ନମ ସଂସ୍କୃତାୟ। ସ୍ୱାଗତ କରୁଛି ସମସ୍ତଙ୍କୁ ସାଂସ୍କ୍ରିଟ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା +2 second year elective Sanskrit arts students ଯେଉଁମାନଙ୍କର ରହିଛି। ଆମର ଗୋଟିଏ ଟପିକ୍ ଥିଲା ସ୍ୱପ୍ନ ବାସବଦତ୍ତ। ତାର ଆମେ କ'ଣ କରିଥିଲେ ନା ଏକ ନମ୍ବରର ଯେଉଁ ଏକ ନମ୍ବରିଆ ଯେଉଁଗୁଡ଼ା ସବୁ କୋଶ୍ଚିନ୍ ଆନ୍ସର୍ ରହିଥିଲା, ଚାରିଟି ପାର୍ଟରେ ଆମେ ଚାରିଟି ଭିଡ଼ିଓ ଆମେ ଡିସ୍କସନ୍ କରିସାରିଥିଲେ। ଆଜି ହେଉଛି ତାର ଲାଷ୍ଟ ପାର୍ଟ, ଯେଉଁଟାକି କିଛିଟା ଅପସନ୍ ଥିବ, ତା ଭିତରୁ ଆମେ କୋଶ୍ଚିନ୍ ଆନ୍ସର୍ ସେଗୁଡ଼ିକର ଡିସ୍କସ୍ କରିବା। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲ୍ ନୂଆ ଥିବେ, କହି ରଖୁଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଷ୍ଟାର୍ଟ କରିନେବା। ଭିଡ଼ିଓ କ'ଣ ରହିଛି ଦେଖିବା। 40ଟି ଯାଇଥିଲା, ଆଜି 41 ନମ୍ବରରୁ ଦେଖିବା। ଏଇଠୁ ଅଛି ଡ୍ୟାସ୍ ଉଜ୍ଜୟିନ୍ୟାଃ ରାଜା ଆସୀତ୍। ଡ୍ୟାସ୍ କିଏ? ଉଜ୍ଜୟିନ୍ୟାଃ ରାଜା ଆସୀତ୍, ଉଜ୍ଜୟିନୀର ରାଜା ଆସୀତ୍, ରାଜା ଥିଲେ। କିଏ? ଉଜ୍ଜୟିନୀର ରାଜା ଥିଲେ। ଏଇଟା ତ କୋଶ୍ଚିନ୍ ବୁଝି ହେଉଛି। ଏଟା ଦର୍ଶକ, ପ୍ରଦ୍ୟୋତ, ଉଦୟନ। ଉଦୟନ ତ ହେଉଛନ୍ତି ବତ୍ସ ରାଜ, ବତ୍ସ ଦେଶର ରାଜା। ଦର୍ଶକ ତ ହେଉଛନ୍ତି ମଗଧ ଦେଶର ରାଜା। ଇଏ ଯେଉଁ ପ୍ରଦ୍ୟୋତ ଅସ୍ତି ନାମ ପ୍ରଦ୍ୟୋତ ରାଜ ଉଜ୍ଜୟିନ୍ୟାଃ, ଅର୍ଥାତ୍ ପ୍ରଦ୍ୟୋତ ନାମକ ଜଣେ ରାଜା ଉଜ୍ଜୟିନୀରେ ଅଛନ୍ତି। ତାଙ୍କର ଆନ୍ସର ହେଇଯିବ ପ୍ରଦ୍ୟୋତ ଉଜ୍ଜୟିନ୍ୟାଃ ରାଜା ଆସୀତ୍। ଆନ୍ସର ହେଇଯିବ ପ୍ରଦ୍ୟୋତ। ଏକ୍ସ ହେଲା 41 ନମ୍ବର କ'ଣ ଅଛି ନା ପ୍ରଦ୍ୟୋତ। ଯଦି ପଚାରିବ ଉଦୟନ କେଉଁ ଦେଶ ରାଜା? ଉଦୟନ ବତ୍ସ ଦେଶ ରାଜା। ଦର୍ଶକ ମଗଧ ଦେଶର ରାଜା, ମଗଧ ରାଜା ଦର୍ଶକ। ଠିକ୍ ଅଛି। ତ ପ୍ରଦ୍ୟୋତ ଉଜ୍ଜୟିନ୍ୟାଃ ରାଜା ଆସୀତ୍। ନେକ୍ସଟ ଦେଖିବା। ଏଷ ଜାମାତା ଡ୍ୟାସ୍ ସ୍ନାତି। ଏଷ ଏଇତି ଏହି ଜାମାତା ଅର୍ଥାତ୍ ଜ୍ୱାଇଁ କ'ଣ କରୁଛନ୍ତି? ଡ୍ୟାସ୍ ସ୍ନାତି, କେଉଁଠାରେ? ସ୍ନାତି ଅର୍ଥାତ୍ ସ୍ନାନ କରୁଛନ୍ତି। ମଣିଭୂମ୍ୟାମ, ମଣିଭୂମିରେ। ସମୁଦ୍ର ଗୃହକେ ଅର୍ଥାତ୍ ସମୁଦ୍ର ନିକଟର ଗୃହରେ। ପୁଷ୍କରିଣୀୟମ ବା ପୁଷ୍କରିଣୀରେ। ଏଇ ଜାମାତା କେଉଁଠାରେ ସ୍ନାନ କରୁଛନ୍ତି? ଏଷ ଜାମାତା ମଣିଭୂମ୍ୟାମ ସ୍ନାତି। ଅର୍ଥାତ୍ ଏଇଟା ଆସିକି ସିଏ କିଏ ଦାସୀ ଜଣ କହୁଛି ଯେ ଏଠି କ'ଣ ଜାମାତା ମଣିଭୂମିରେ ସ୍ନାନ କରିସାରିଲେଣି, ତୁମେ ଆଉ ବିଳମ୍ବ କର ନାହିଁ। ଏଷ ଜାମାତା ମଣିଭୂମ୍ୟାମ ସ୍ନାତି। ଜାମାତା କ'ଣ କରୁଛନ୍ତି? ମଣିଭୂମିରେ ସ୍ନାନ କରୁଛନ୍ତି। ନେକ୍ସଟ କ'ଣ ଅଛି ଦେଖିବା। ଏଷା ମହାରାଜ ଦର୍ଶକସ୍ୟ ଭଗିନୀ ଡ୍ୟାସ୍ ନାମ। ଏଷା ଅର୍ଥାତ୍ ଏହି ମହାରାଜ ଦର୍ଶକ, ମହାରାଜ ଦର୍ଶକଙ୍କର ଭଗିନୀ। ଇଏ ହେଉଛନ୍ତି ମହାରାଜ ଦର୍ଶକଙ୍କର ଭଗିନୀ। ତାଙ୍କ ଡ୍ୟାସ୍ ନାମ, ତାଙ୍କ ନାମ କ'ଣ ନା ବାସବଦତ୍ତା, ପଦ୍ମାବତୀ, ଅଙ୍ଗାରାବତୀ। ଆଚ୍ଛା, ବାସବଦତ୍ତା ତ ଆମେ ଜାଣିଛେ, ସିଏ ହେଉଛନ୍ତି କ'ଣ ଉଜ୍ଜୟିନୀର ରାଜକନ୍ୟା, ଯିଏକି ପ୍ରଦ୍ୟୋତଙ୍କର କନ୍ୟା। ଅଙ୍ଗାରାବତୀ ତ ହେଉଛନ୍ତି ବାସବଦତ୍ତାଙ୍କର ମା। ତେବେ ଏଇ ଯେଉଁ ମହାରାଜ ଦର୍ଶକଙ୍କର ଭଗିନୀ ହେଉଛନ୍ତି କ'ଣ? ପଦ୍ମାବତୀ। ଆନ୍ସର ହେଇଯିବାର ପଦ୍ମାବତୀ। ଏଇଟା ତ ସମସ୍ତେ ଜାଣିଛନ୍ତି, ମହାରାଜା ଦର୍ଶକ, ମଗଧ ରାଜା ଦର୍ଶକଙ୍କର ଭଗିନୀ ପଦ୍ମାବତୀ। ନେକ୍ସଟ ଅଛି କ'ଣ ଦେଖିବା। ହଁ, କୌତୁକ ମାଳିକା ଡ୍ୟାସ୍ ଗୁମ୍ଫିତା। କୌତୁକ ମାଳିକା ଅର୍ଥାତ୍ ସେ ଯେଉଁ କୌତୁକ ମାଳି, ସେ ଯେଉଁ ବରଣମାଳାକୁ ଡ୍ୟାସ୍ ଅର୍ଥାତ୍ କିଏ, ଗୁମ୍ଫିତା ଅର୍ଥାତ୍ ଗୁମ୍ଫିଥିଲେ। ଭଟିନ୍ୟା, ଭଟି ଦ୍ୱାରା, ଭଟି ମାନେ ଯେଉଁଟା ତାଙ୍କ ସେବିକାମାନଙ୍କ ଦ୍ୱାରା, ଦାସ୍ୟା ଅର୍ଥାତ୍ ଦାସୀମାନଙ୍କ ଦ୍ୱାରା, ବାସବଦତ୍ତା ବାସବଦତ୍ତାଙ୍କ ଦ୍ୱାରା। ଏ ଯେଉଁ କୌତୁକ ମାଳିକା ଡ୍ୟାସ୍ ଗୁମ୍ଫିତା, କାହା ଦ୍ୱାରା ଗୁନ୍ଥା ହୋଇଥିଲା କୌତୁକ ମାଳିକା? ଏଇଟା ତ ସମସ୍ତେ ନିଶ୍ଚିନ୍ତ ରୂପେ ଜାଣିଛନ୍ତି, ବାସବଦତ୍ତାୟା ଗୁମ୍ଫି କ'ଣ ଗୁମ୍ଫିତା, ବାସବଦତ୍ତାଙ୍କ ଦ୍ୱାରା ଗୁନ୍ଥା ହୋଇଥିଲା। ଯେହେତୁ ଇଏ କ'ଣ ଥିଲେ ନା କ'ଣ ନା ତାଙ୍କ ପାଖରେ ନ୍ୟାସ ରୂପରେ ରହୁଥିଲେ, ସମସ୍ତଙ୍କ ଠାରୁ ନିଜର ପରିଚୟ ଲୁଚାଇ ରଖି ତାଙ୍କ ଭାଇ ଯୌଗନ୍ଧରାୟଣ କ'ଣ କରିଥିଲେ ନା ଭ୍ରାତାର ପରିଚୟ ଦେଇ କ'ଣ କରିଥିଲେ, ବାସବଦତ୍ତାଙ୍କୁ ପଦ୍ମାବତୀଙ୍କ ପାଖରେ ନ୍ୟାସ ରୂପରେ ରଖିଥିଲେ। ସେଇଥିପାଇଁ ଇଏ ତାଙ୍କର କ'ଣ ଥିଲେ ନା ସଖୀ ରୂପରେ ଚଳୁଥିଲେ ନା, ସେଇଥିପାଇଁ ୟାଙ୍କ ଦ୍ୱାରା କୌତୁକ ମାଳିକା ବାସବଦତ୍ତାୟା ଗୁମ୍ଫିତା, ବାସବଦତ୍ତାଙ୍କ ଦ୍ୱାରା ସେଇ ବରଣମାଳା ବା କୌତୁକ ମାଳାକୁ ଗୁନ୍ଥା ଯାଇଥିଲା। ନେକ୍ସଟ କ'ଣ ଅଛି ଦେଖିବା। ଅସ୍ତି ଡ୍ୟାସ୍ ନାମ ଅମାତ୍ୟ ଦୃଢ଼ ପ୍ରୟତ୍ନବାନ। ଅସ୍ତି ଡ୍ୟାସ୍ ନାମ ଅମାତ୍ୟ ଦୃଢ଼ ପ୍ରୟତ୍ନବାନ, ଅର୍ଥାତ ନାମ ଅମାତ୍ୟ, ଅସ୍ତି ଅର୍ଥାତ ଅଛି, ଡ୍ୟାସ୍ ନାମକ ଅମାତ୍ୟ ଅର୍ଥାତ ଅଛି କେଉଁ ନାମକ ଅମାତ୍ୟ ବା ମନ୍ତ୍ରୀ ଯିଏକି ଦୃଢ଼ ପ୍ରଯତ୍ନବାନ, ଅତ୍ୟନ୍ତ ଦୃଢ଼ ଆଉ ପ୍ରଯତ୍ନବାନ ଅର୍ଥାତ ଯତ୍ନବାନ। ଅର୍ଥାତ୍ କେଉଁ ନାମକ ଅମାତ୍ୟ ଦୃଢ଼ ପ୍ରଯତ୍ନବାନ? ରୈଭ୍ୟ, ରୁମଣବାନ, ଯୌଗନ୍ଧରାୟଣ। ଯୌଗନ୍ଧରାୟଣ ତାଙ୍କ ସାଥିରେ ପଳେଇ ଆସିଥିଲେ। ରୈଭ୍ୟ ତ ତାଙ୍କ ଦେଶର, କେଉଁ ଦେଶର? ବାସବଦତ୍ତାଙ୍କ ଦେଶର ଜଣେ ଲୋକ। ତେଣୁ ଅଛନ୍ତି ଅସ୍ତି ନାମ ଅସ୍ତି ରୁମଣବାନ, ଅର୍ଥାତ୍ ରୁମଣବାନ ନାମକ ଜଣେ ଅମାତ୍ୟ ଅସ୍ତି, ଅମାତ୍ୟ ଅଛନ୍ତି ଯିଏକି ଦୃଢ଼ ପ୍ରୟତ୍ନବାନ। ତାକୁ ଏମିତି କୁହାଯିବ।
ଯେ ରୁମଣୱାନ ନାମ ଅମାତ୍ୟ ଦୃଢ଼ ପ୍ରୟତ୍ନବାନ ବାନ ଅସ୍ତି। ରୁମଣୱାନ ନାମକ ଯେଉଁ ଅମାତ୍ୟ, ସେ ଦୃଢ଼ ପ୍ରୟତ୍ନବାନ, କାରଣ ସେ ରାଜାଙ୍କର ଏମିତି ସେବା କରୁଛନ୍ତି। ବର୍ତ୍ତମାନ ରାଜା କ'ଣ କରୁଛନ୍ତି ନା ବାସବଦତ୍ତାଙ୍କର ବିରହରେ ବର୍ତ୍ତମାନ ନିଜକୁ ପ୍ରାୟ ମୃତ ପ୍ରାୟ କରି ରଖିଛନ୍ତି, ମାନେ ବହୁତ ଭାଙ୍ଗି ପଡ଼ିଛନ୍ତି। ତେଣୁ ଏଇ ଯେଉଁ ରୁମଣମାନ ନାମକ ଅମାତ୍ୟ ଦୃଢ଼ ପ୍ରଯତ୍ନବାନ ଅଛନ୍ତି, ତାଙ୍କର ସେବା କରୁଛନ୍ତି। ନେକ୍ସଟ କ'ଣ ଦେଖିବା। ସ୍ୱ ଉତ୍ସାହରେ ଡ୍ୟାସ୍ ଭୁଜ୍ୟତେ। ଠିକ୍ ଅଛି। ସ୍ୱ ଉତ୍ସାହୈରେବ ଡ୍ୟାସ୍ ଭୁଜ୍ୟତେ। ସ୍ୱ ଉତ୍ସାହୀ ଅର୍ଥାତ ସ୍ୱ ଉତ୍ସାହ ଅର୍ଥାତ ଉତ୍ସାହର ସହିତ ଲୋକ, ଯେଉଁମାନେ ଲୋକ ଅଛନ୍ତି ବା ଯେଉଁ ଲୋକମାନେ ଉତ୍ସାହୀ ଅଟନ୍ତି, ଉତ୍ସାହୀ ଲୋକମାନେ ହିଁ କ'ଣ କରନ୍ତି? ଡ୍ୟାସ୍ ଭୁଜ୍ୟତେ, ଡ୍ୟାସ୍ ଭୋଗ କରନ୍ତି। ଉତ୍ସାହୀ ଲୋକମାନେ କ'ଣ କରିଥାନ୍ତି ନା କନ୍ୟାଶ୍ରୀ ଭୋଗ କରନ୍ତି କି ନରେନ୍ଦ୍ରଶ୍ରୀ ଭୋଗ କରନ୍ତି କି ଚନ୍ଦ୍ରଶ୍ରୀ ଭୋଗ କରନ୍ତି? ଯେଉଁମାନେ ଉତ୍ସାହୀ ଲୋକମାନେ ସେଇମାନେ ହିଁ, ଏହାର ଆନ୍ସର୍ ହେଇଯିବ ନରେନ୍ଦ୍ରଶ୍ରୀ, ଅର୍ଥାତ ରାଜଭୋଗ, ଅର୍ଥାତ କ'ଣ ନା ରାଜଲକ୍ଷ୍ମୀଙ୍କୁ ସେମାନେ ହିଁ ଭୋଗ କରନ୍ତି, ଯେଉଁମାନେ ଉତ୍ସାହୀ ଲୋକ। ଏକଥା କେଉଁଠି ଅଛି ନା ଯେତେବେଳେ ଏମାନେ ସବୁ ଆସିଛନ୍ତି ଷଷ୍ଠ ଅଙ୍କରେ, ସେତେବେଳେ ଏ କଥାବାର୍ତ୍ତା ଚାଲିଛି ଯେ ମହାରାଜ ଆପଣ ପୁଣି ଥରେ କ'ଣ କଲେ ନା କେହି ଜଣେ କହୁଛି ଯେ ମହାରାଜ ଆପଣ କ'ଣ କରିଛନ୍ତି ନା ଆପଣଙ୍କର ଅପହୃତ ହୋଇଥିବା ରାଜ୍ୟକୁ ପୁନର୍ବାର ଫେରି ପାଇଛନ୍ତି। କାରଣ ଯେଉଁମାନେ ଉତ୍ସାହୀ ସେଇମାନେ ହିଁ ନରେନ୍ଦ୍ରଶ୍ରୀ ଭୁଜ୍ୟତେ, ରାଜଲକ୍ଷ୍ମୀଙ୍କୁ, ନରେନ୍ଦ୍ରଶ୍ରୀ ବା ରାଜଲକ୍ଷ୍ମୀଙ୍କୁ ଭୋଗ କରିପାରିଥାନ୍ତି। ଯେଉଁମାନେ ଉତ୍ସାହୀ ହୋଇନଥିବେ ସେଇମାନେ ବା କେଉଁଠାରୁ ରାଜଲକ୍ଷ୍ମୀ ଭୋଗ କରିବେ? ତେଣୁ ଆମେମାନେ ମଧ୍ୟ ଯେଉଁମାନେ ଉତ୍ସାହର ସହିତ ପାଠ ପଢ଼ିବା, ସେଇମାନେ ହିଁ ନରେନ୍ଦ୍ରଶ୍ରୀ ଅର୍ଥାତ ଭଲ ରେଜଲ୍ଟ କରିବା। ନେକ୍ସଟ କ'ଣ ଅଛି? ରଜୁ ଛେଦେ କେ, ରଜୁ ଛେଦେ ଅର୍ଥାତ ରଜୁ ଅର୍ଥାତ ଦଉଡ଼ି, ଛେଦେ ଅର୍ଥାତ ଛିଡ଼ିଗଲା ବେଳେ ବା ଛେଦନ ହୋଇଗଲା ବେଳେ, ରଜୁ ଛେଦେ ଅର୍ଥାତ ଦଉଡ଼ି ଯେତେବେଳେ ଛିଡ଼ିଯାଏ, କେ ଅର୍ଥାତ କେଉଁମାନେ, ଡ୍ୟାସ୍ ଧାରୟନ୍ତି, କ'ଣ ଧାରଣ କରିପାରନ୍ତି? ପଟମ, ମଟମ, ଘଟମ। ଆର ଆନ୍ସର ହେଇଯିବ ଘଟମ। ରଜୁ ଛେଦେ କେ ଘଟମ ଧାରୟନ୍ତି, ଅର୍ଥାତ ଏଇ କଥା କଞ୍ଚୁକୀୟ କହୁଛନ୍ତି ଯେ ହେ ମହାରାଜ, ଆପଣ ଦୁଃଖ କରନ୍ତୁ ନାହିଁ, ଯେତେବେଳେ ତ ଯାହା ହେବା କଥା ତାହା ଘଟିଯିବ। ଆଉ ବାସବଦତ୍ତାଙ୍କର ତ ମୃତ୍ୟୁ ଘଟିବାର ଥିଲା, ତେଣୁ ସେ ତାଙ୍କର ମୃତ୍ୟୁବରଣ ହେଲା। ଆଉ ତାଙ୍କୁ ଯେଉଁଭଳି ଭାବରେ ଗୋଟେ ଦଉଡ଼ିଟା ଛିଡ଼ିଲା ବେଳେ, କୂଅକୁ ଆମେ ଯେତେବେଳେ ମାଠିଆରେ ଦଉଡ଼ିଟା ବାନ୍ଧିକି ତଳକୁ ପକାଇଥିବା, ଦଉଡ଼ିଟା ଛିଡ଼ିଗଲେ ଆଉ କିଏ ସେ ମାଠିଆକୁ ରଖିପାରିବ? ସେ ମାଠିଆ ନିଶ୍ଚିନ୍ତ ଯାଇକି କୂଅରେ ପଡ଼ିବ। ଠିକ୍ ଯାହାର ମୃତ୍ୟୁ ସମୟ ଉପସ୍ଥିତ ହେବ, କିଏ ବା ତାଙ୍କୁ ଆଉ ବଞ୍ଚେଇ ପାରିବ? ତେଣୁ ଆନ୍ସର ହେଇଯିବ ରଜୁ ଛେଦେ କେ ଘଟମ ଧାରୟନ୍ତି। ଦଉଡ଼ି ଛିଡ଼ିଗଲା ବେଳେ କିଏ ବା ଆଉ ଘଟକୁ ଧାରଣ କରିପାରିବ, ମାଠିଆକୁ ରଖିପାରିବ? ନେକ୍ସଟ ଅଛି ଡ୍ୟାସ୍ ଦୁହିତା ଶିଷ୍ୟା ଦେବୀ ଚ ମେ ପ୍ରିୟା। ଡ୍ୟାସ୍ ଦୁହିତା କାହାର କନ୍ୟା, ଦୁହିତା ଅର୍ଥାତ କନ୍ୟା, କାହାର କନ୍ୟା ଯିଏକି ମେ ଅର୍ଥାତ ମମ, ମୋର ପ୍ରିୟା ଶିଷ୍ୟା ଦେବୀ ଚ ଏବଂ ମୋର ପ୍ରିୟ ଦେବୀ ଥିଲେ ଏବଂ ପ୍ରିୟ ଶିଷ୍ୟା ଥିଲେ। କାହାଙ୍କର କନ୍ୟା ମୋର ପ୍ରିୟ ଦେବୀ ଥିଲେ ଏବଂ ପ୍ରିୟ ଶିଷ୍ୟା ଥିଲେ? ଏହାର ଆନ୍ସର ହେଇଯିବ ଉଗ୍ରସେନସ୍ୟ, ମହାସେନସ୍ୟ, ବୀରସେନସ୍ୟ। କାହାର ହେବ? ଡ୍ୟାସ୍ ଦୁହିତା ଶିଷ୍ୟା ଦେବୀ ଚ ମେ ପ୍ରିୟା, ଅର୍ଥାତ କାହାଙ୍କର ଦୁହିତା ଅର୍ଥାତ କନ୍ୟା ଯିଏକି ପ୍ରିୟ ଶିଷ୍ୟା ଏବଂ ମୋର ପ୍ରିୟ ଦେବୀ ଥିଲେ। ଆନ୍ସର ହେଇଯିବ ମହାସେନସ୍ୟ। ଏଇଟା ଆମକୁ ମିଳିଯିବ ଆନ୍ସର ଷଷ୍ଠ ଅଙ୍କର 11 ନମ୍ବର ଶ୍ଲୋକରେ ଏହାର ଆନ୍ସର ସବୁ ଗୁଡ଼ା ମିଳିଯାଉଛି। ତା ପୂର୍ବଟା ସେମିତି, ଏଇ ତା ପୂର୍ବ ରଜୁଚ୍ଛେଦଟା, ଏ ଆନ୍ସରଟା ସେମିତି ମିଳିଯିବ ଷଷ୍ଠ ଅଙ୍କର 10 ନମ୍ବର ଶ୍ଲୋକରେ, ସେମିତି ଏହାର ଆନ୍ସର ମିଳିଯିବ। ତା ପୂର୍ବଟା ସେମିତି ନରେନ୍ଦ୍ର ଶ୍ରୀ, ଏଇଟା ଏମିତି ମିଳିଯିବ ଆମର ଷଷ୍ଠ ଅଙ୍କର 8 ନମ୍ବର ଶ୍ଲୋକରେ ଏହାର ଆମକୁ ଆନ୍ସର ମିଳିଯିବ। ଠିକ୍ ଅଛି, ତୋର ଆନ୍ସର ହେଇଯିବ ମହାସେନଙ୍କର ଯିଏ ଥିଲେ ଦୁହିତା ବା କନ୍ୟା, ରାଜା ଉଦୟନ କହୁଛନ୍ତି ମହାସେନଙ୍କର ଯିଏ କନ୍ୟା ସିଏ ଥିଲେ ମୋର ପ୍ରିୟ ଶିଷ୍ୟା ଏବଂ ମୋର ପ୍ରିୟ ଦେବୀ। ଶିଷ୍ୟା କାହିଁକି କହିଛନ୍ତି? କାରଣ ପ୍ରଥମେ ହିଁ ରାଜା ଉଦୟନ କ'ଣ କରିଥିଲେ? ବାସବଦତ୍ତାଙ୍କୁ ବୀଣା ବାଦନ ଶିକ୍ଷା ଦେଉଥିଲେ, ସେଥିପାଇଁ ଶିଷ୍ୟା ବୋଲି କହିଛନ୍ତି। ନେକ୍ସଟ ଅଛି କ'ଣ ଦେଖିବା। କାମଂ ମୟା କୃତମ ଇଦಂ ଡ୍ୟାସ ଇତ୍ୟବେକ୍ଷ, ଅର୍ଥାତ ହଁ ଆଚ୍ଛା ଯେ ଏଇଟା ଅଛି, ଏ କୋଶ୍ଚିନ୍ଟା ଗୋଟେ ଆମେ ଭଲ ବୁଝିବା। ଏଇ କୋଶ୍ଚିନ୍ଟାକୁ କହୁଛନ୍ତି କିଏ କହୁଛନ୍ତି ନା ଯୌଗନ୍ଧରାୟଣ କହୁଛନ୍ତି। କହୁଛନ୍ତି ଯେ ମୋତେ ବର୍ତ୍ତମାନ ରାଜା ଦେଖିଲେ, ମୁଁ ବର୍ତ୍ତମାନ ମୁଁ ରାଜାଙ୍କ ପାଖରେ ଯେତେବେଳେ ପୁନର୍ମିଳନ ହେଉଛି, ଯେ ଯୌଗନ୍ଧରାୟଣ କହୁଛନ୍ତି ଏଇଟାକୁ ଦେଖିକି ବର୍ତ୍ତମାନ ରାଜା କ'ଣ କହିବେ? କାରଣ କାମଂ ମୟା କୃତମ୍ କୃତମ୍ ଇଦମ୍ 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 କୃତମ୍, ଅର୍ଥାତ୍ ଯେ ଇଦମ୍ କୃତମ୍, ଏହା ମୋ ଦ୍ୱାରା କରା, ମୟା ଇଦମ୍ ମୟା କୃତମ୍, ଏଇଟା ମୋ ଦ୍ୱାରା କରାଯାଇଛି। କେଉଁଟା ନା ଶୀତମ୍, ଶୀତଟା ନା ଗୀତଟା ନା ହିତଟା? ଏହାର ଆନ୍ସର୍ ହେଇଯିବ ପିଲାମାନେ, ଏହାର ଆନ୍ସର୍ ହେଇଯିବ ହିତମ୍। ଏଇ ହିତମଟାକୁ ଆମେ ଏଠି ଯଦି ଯୋଡ଼ିଦେବା ତ ଏଠାରେ ହେଇଯିବ ଆମର କ'ଣ ନା ଆମର ଏଠି ହିତମ୍, ହିତମ୍ ଆନ୍ସର୍ ଏଠି ହେଇଯିବ ଆମର ହିତମ୍। ଅର୍ଥାତ ଏଇ କଥା କିଏ କହୁଛନ୍ତି ନା ଯୌଗନ୍ଧରାୟଣ କହୁଛନ୍ତି। ମୟା ଅର୍ଥାତ ମୋ ଦ୍ୱାରା, ମୟା ଅର୍ଥାତ କ'ଣ ନା ମୋ ଦ୍ୱାରା ଯେଉଁ ଇଦମ୍ ହିତମ୍ କୃତମ୍, ଏଇ ଯେଉଁ ମୁଁ ହିତ କାର୍ଯ୍ୟଟି କରିଛି, ମୁଁ ଯେଉଁ ଏଇ ଯେଉଁ ହିତ କାର୍ଯ୍ୟଟିକୁ କରିଛି, ଇତ୍ୟବେକ୍ଷ, ଏଇ ଜିନିଷଟାକୁ ଦେଖି ରାଜା କ'ଣ କହିବେ? ଏଇଟା ଗୋଟେ ଶ୍ଲୋକର ଗୋଟିଏ ଛୋଟ ପାଦଟିଏ ପକେଇ ଶ୍ଲୋକର କିଛି ଅଂଶ ଦେଇଦେଇଛି, ତେଣୁ ଏଇଟା ଆମକୁ ଟିକେ ସେମିତି ଲାଗୁଛି। ତେଣୁ ଏଇଟା ଆନ୍ସର୍ ହେଇଯିବ ହିତମ୍। ତେଣୁ ମୋ ଦ୍ୱାରା ଏଇ ଯେଉଁ ହିତ କାର୍ଯ୍ୟଟାକୁ କରାଯାଇଛି, ଇତିବେକ୍ଷ, ଏଇ ଜିନିଷଟାକୁ ଦେଖି ରାଜା କ'ଣ ଭାବିବେ? ମୁଁ ସିନା ତାଙ୍କର ହିତ କାର୍ଯ୍ୟଟା କଲି, ମୋର ଏଇ ଯେଉଁ ମୋ ଦ୍ୱାରା ଯେଉଁ ହିତ କାର୍ଯ୍ୟଟିକୁ କରାଯାଇଛି ଏଇଟାକୁ ଦେଖିକି ରାଜା କ'ଣ ଭାବିବେ? ତ ନେକ୍ସଟ ଅଛି, ଏଇଟା 6 ନମ୍ବର ଅଙ୍କର ବା ଷଷ୍ଠ ଅଙ୍କର 15 ନମ୍ବର ଶ୍ଲୋକରେ ଆମକୁ ମିଳିଯିବ। ନେକ୍ସଟ ଅଛି, ତତ୍ ନ ଅର୍ହସି ବଳାଧର୍ତ୍ତୁମ୍ ଡ୍ୟାସ୍ ଦେଶିକଃ କୁଳଧର୍ମସ୍ୟ ରାଜଧର୍ମସ୍ୟ, ଏଟା ଅଛି କୃତଧର୍ମସ୍ୟ। କ'ଣ ହେବ ଆନ୍ସରଟା? ଜଲ୍ଦି ଜଲ୍ଦି କୁହ। ଏହାର ଆନ୍ସର ହେଇଯିବ ରାଜଧର୍ମସ୍ୟ। ଏ ରାଜଧର୍ମର ଏଟା ହେଇଯିବ ନ ଅର୍ହସି ମୁଁ ଯୋଗ୍ୟ, ତତ୍ ନ ଅର୍ହସି ତାହା ମୁଁ ଯୋଗ୍ୟ ହେବିନି, ବଳାଧର୍ତ୍ତୁମ୍ ବଳପୂର୍ବକ ହରଣ କରିବା ପାଇଁ, କ'ଣ ନା ରାଜଧର୍ମସ୍ୟ, ରାଜଧର୍ମସ୍ୟ ଅର୍ଥାତ୍ ରାଜଧର୍ମର ବଳପୂର୍ବକ କ'ଣ ଯେ ହରଣ କରିବା ପାଇଁ, ବଳାଦ ଧର୍ତ୍ତୁମ୍ ଧାରଣ କରିବା ପାଇଁ ନ ଅର୍ହସି ଯୋଗ୍ୟ ହେବି ନାହିଁ। ଏଇଟା ଆମର କେଉଁଠି ଅଛି ନା ଷଷ୍ଠ ଅଙ୍କର 16 ନମ୍ବର ଶ୍ଲୋକରେ ଏହାର ଆନ୍ସରଟା ମିଳିଯିବ। ଏଇଟା ରାଜଧର୍ମସ୍ୟ ହେଇଯିବ। ପିଲାମାନେ ଟିକେ ଚେକ୍ କରିନେବେ। ମୁଁ ସେଇଥିପାଇଁ ଶ୍ଲୋକ ନମ୍ବର କହିଦେଉଛି, ଯେଉଁମାନେ କି ଜାଣିପାରୁନଥିବେ, ମ୍ୟାଟରଟା ବି ଜାଣିପାରୁନଥିବେ, ସେଇ ଶ୍ଲୋକ ନମ୍ବର କହିଦେଲେ ସେଇଠୁ ଆପଣ ଯାଇକି ଯଦି ଟିକେ ଆପଣମାନେ ପଢ଼ି ନେବେ ତ ଭଲ ଭାବରେ ବୁଝା ପଡ଼ିଯିବ। ନେକ୍ସଟ କ'ଣ ଅଛି? ଭବଦ୍ ଯତ୍ନୈଃ ଖଲୁ ବୟମ୍ ଡ୍ୟାସ୍ ସମୁଦ୍ଧୃତା ସମୁଦ୍ଧୃତା, ଅର୍ଥାତ୍ ଆପଣଙ୍କର ଏଇ ଯତ୍ନ ଦ୍ୱାରା, ଭବଦ୍ ଯତ୍ନୈଃ ଆପଣଙ୍କର ଏଇ ଯତ୍ନ ଦ୍ୱାରା, ଖଲୁ ଅର୍ଥାତ୍ ନିଶ୍ଚିନ୍ତ ରୂପରେ, ବୟମ ଅର୍ଥାତ୍ ଆମ୍ଭମାନଙ୍କର, ଡ୍ୟାସ୍ ଆମେମାନେ, ବୟମ ଅର୍ଥାତ୍ ଆମ୍ଭେମାନେ, ଡ୍ୟାସ୍ ସମୁଦ୍ଧତା କେଉଁଠାରୁ ଆମେ କ'ଣ ହେଇଛୁ ନା ଉଠିଛୁ, ସଜ୍ଜମାନା କି ଭଜମାନା କି ମଜ୍ଜମାନା? ଏହାର ଆନ୍ସର୍ ହେଇଯିବ ମଜ୍ଜମାନା ବୟମ, ଅର୍ଥାତ୍ ଆପଣଙ୍କର ଏଇ ଯତ୍ନରେ ମଜ୍ଜମାନା ବୁଡ଼ି ଯାଇଥିବା ଆମ୍ଭମାନଙ୍କର ନିଶ୍ଚିନ୍ତ ରୂପେ କ'ଣ ହେଇଛି? ସମୁଦ୍ଧତା। ଏକଥା ରାଜା କହୁଛନ୍ତି ଯେ ହେ ଯୌଗନ୍ଧରାୟଣ, ଆପଣମାନଙ୍କର ତୁମର ଏଇ ଯେଉଁ ଯତ୍ନ, ତୁମର ଏଇ ଯେଉଁ ମହାନ ପ୍ରଯତ୍ନ ଦ୍ୱାରା ମଜ୍ଜମାନା ବୁଡ଼ି ଆମେ କ'ଣ ହେଇଥିଲୁ? ବୁଡ଼ି ଯାଇଥିଲୁ। ଏଇ ବୁଡ଼ି ଯାଇଥିବା ଅବସ୍ଥାରୁ ବୟମ ଅର୍ଥାତ୍ ଆମ୍ଭେମାନେ କ'ଣ ହେଇଛୁ? ସମୁଦ୍ରତା, ଆମେମାନେ ପୁଣି କ'ଣ ହେଇଛୁ? ଉଦ୍ଧୃତା ଅର୍ଥାତ୍ ଉପରକୁ ଉଠିଛୁ। ଷଷ୍ଠ ଅଙ୍କର 18 ନମ୍ବର ଶ୍ଲୋକରେ ଏହାର ଆନ୍ସର୍ ମିଳିଯିବ। ଲାଷ୍ଟ କ୍ୱେଶ୍ଚିନ୍ ଆଜିର, ମହିମେକାତ ପତ୍ରାଙ୍କା ଡ୍ୟାସ୍ ପ୍ରଶାସ୍ତୁ ନଃ, ଅର୍ଥାତ ମହିମ ଏକାତ ପତ୍ରାଙ୍କା, ମହିମ ଅର୍ଥାତ ପୃଥିବୀ, ଏକା ପୃଥିବୀକୁ, ମହିମ ପୃଥିବୀକୁ, ଏକାତ ପତ୍ରାଙ୍କା ଏକ ଅର୍ଥାତ ଗୋଟିଏ, ପତ୍ରାଙ୍କା ଆତପତ୍ରାଙ୍କା ମାନେ ଅର୍ଥାତ ଛତାରେ, ଆତପତ୍ର ମାନେ କ'ଣ? ଛତା। ତେଣୁ ଏ ପୃଥିବୀକୁ ଯିଏ ଏକ ଆତପତ୍ର ଗୋଟିଏ ମାତ୍ର ଛତାରେ କ'ଣ କରିଥାନ୍ତି ନା ଶାସନ କରିଥାନ୍ତି, ସେ କେଉଁ ଭଳିଆ ହୋଇଥାନ୍ତି? ବ୍ୟାଘ୍ରସିଂହ ବାଘ ସିଂହ ଭଳି, ରାଜସିଂହ ରାଜସିଂହ ଭଳି, ନା ନରସିଂହ ନରସିଂହ ଭଳି? ଆର ଆନ୍ସର୍ ହେଇଯିବ ରାଜସିଂହ। ଏଇଟା କ'ଣ ହେଇଛି ନା ଷଷ୍ଠ ଅଙ୍କର 19 ନମ୍ବର ଶ୍ଲୋକରେ। ଏଇଟା ହେଉଛି ଭରତ ବାକ୍ୟଟା, ଶେଷ ପୁରା ଶେଷ ଶ୍ଲୋକଟା, ଷଷ୍ଠ ଅଙ୍କର ଶେଷ ଶ୍ଲୋକଟା ମଙ୍ଗଳ ବିଧାନ ନିମନ୍ତେ ଏଇଟା କୁହାଯାଇଛି ଯେ ଯେଉଁ ରାଜସିଂହ କ'ଣ ହେଇଥାନ୍ତି ନା ଏଇ ସମଗ୍ର ପୃଥିବୀକୁ ଗୋଟିଏ ମାତ୍ର ଏକ ଛତ୍ରରେ, ଏକ ଛତ୍ରବାଦ ରୂପେ ଗୋଟିଏ ମାତ୍ର ଛତ୍ରରେ କ'ଣ କରିଥାନ୍ତି ନା ପାଳନ କରିଥାନ୍ତି, ସିଏ ଆମକୁ ପ୍ରଶାସ୍ତୁ ନୁହଁ, ଆମକୁ ସେ କ'ଣ କରନ୍ତୁ? ଶାସନ କରନ୍ତୁ। ଏତିକି କହିକି ସ୍ୱପ୍ନବାସବଦତ୍ତମ ନାଟକଟି ଶେଷ ହୋଇଛି। ତ ଷ୍ଟୁଡେଣ୍ଟସ୍, ଆଜି ପାଇଁ କୋଶ୍ଚିନ୍ ଆନ୍ସର୍ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ଆମେ କିଛି ଲଙ୍ଗ୍ ଟାଇପ୍ର ଡିସ୍କସନ୍ କରିବା। ଜଲ୍ଦି ଜଲ୍ଦି ସାରିବା ପାଇଁ ପଡ଼ିବ। କିଛିଟା ଷ୍ଟୁଡେଣ୍ଟ ମାନେ ମଧ୍ୟ କହୁଛନ୍ତି ଯେ ସାର୍, ଜଲ୍ଦି ଟିକେ ପଢ଼ାନ୍ତୁ। ନିଶ୍ଚିନ୍ତ ନିଶ୍ଚିନ୍ତ ଜଲ୍ଦି ପଢ଼ିବା, ସାରିଦେବା। ତ ସେଥି ପର୍ଯ୍ୟନ୍ତ ଯଦି ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବଂ ବହୁତ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ମାତ୍ର ଲାଇକ୍ ଗୋଟେ କେହି କରୁନାହାନ୍ତି। ତ ଏଇଟା କ'ଣ ପିଲାମାନଙ୍କୁ କହିବା ପାଇଁ ପଡ଼ିବ ଯେ ନିଶ୍ଚିନ୍ତ ରୂପେ ଆପଣମାନେ ଗୋଟେ ଗୋଟେ ଲାଇକ୍ ରଖିଲେ ଯେଟା ପଢ଼ିବା ପାଇଁ ବି ମୋତେ ଟିକେ ଭଲ ଲାଗିବ। ଲାଇକ୍ କରୁନା, କିଛି କରୁନା, ତ ସେଇଟା ଟିକେ ଭଲ ଲାଗୁନି। ତ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେତିକି ପର୍ଯ୍ୟନ୍ତ ବିରତି ରହୁଛି। ନମଃ ସଂସ୍କୃତାୟ।